କେନ୍ଦ୍ର ଉପରେ ନିର୍ଭର କରୁଛି, କେନ୍ଦ୍ର କିଭଳି ଭାବରେ ଆମର ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରକୃତ ଚାଷୀମାନଙ୍କର ଏନୁମେରେସନ୍ ଯେଉଁଟା ହେବା କଥା ବା ଆଧାର ଲିଙ୍କିଂ କାର୍ଯ୍ୟକ୍ରମ, ସେଇଟା ଏତେ ସହଜ ନୁହେଁ, because ଆମ ସିଜନ୍ ତ ଖରାପ, ଅଧା ଓଡ଼ିଶା ବନ୍ୟାରେ ବର୍ତ୍ତମାନ ପ୍ରପୀଡ଼ିତ, ନେଟ୍ ରହୁନାହିଁ, ଡଙ୍ଗଲ କାମ କରୁନାହିଁ, ତେଣୁକରି ତାକୁ ଏଣ୍ଟ୍ରି କରିବା ପାଇଁ ବହୁତ ସମୟ ନେଉଛି। ସେଇଥିପାଇଁ ଆମେ ସମୟ ଭିକ୍ଷା କରିଛୁ। ସମୟ ଦେଲେ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ଆମେ ପଞ୍ଜୀକରଣ କରିପାରିବୁ।
କେତେ ଚାଷୀଙ୍କୁ ସାର୍ କରିସାରିଲେଣି ବର୍ତ୍ତମାନ?
7 ତାରିଖ ସୁଦ୍ଧା ଥିଲା ଡାଟା 13,78,000।
ହଁ, ଆମେ କରିସାରିଛୁ।
ହଁ, ଆଉ 6-7 ଲକ୍ଷ ଥିଲା ଡାଟା କରିବା ପାଇଁ।
ଆହୁରି 20 ଲକ୍ଷ ଉପରକୁ ଯିବ। ଆଉ କ'ଣ, ସେଇ ଡାଟାଟା ଭ୍ୟାରି କରିବ।
କେନ୍ଦ୍ରକୁ ଆପଣ କେବେ ଲେଖିଲେ ଏ ବାବଦରେ?
ଲେଖି ସାରିଲୁଣି, ଗତ ସପ୍ତାହରୁ ଲେଖି ସାରିଲୁଣି। ବିଫୋର୍ ଦି ଏକ୍ସପାୟରି ଡେଟ୍ ଆମେ ଲେଖି ସାରିଛୁ। ଦେଖାଯାଉ କ'ଣ ହେଉଛି କେନ୍ଦ୍ରର ଆଭିମୁଖ୍ୟ, ତାଙ୍କୁ ଟିକେ ପଚାରିବା ଦରକାର ଆପଣମାନେ। ଏ କାର୍ଯ୍ୟକ୍ରମ is one of the factors for 5T transparency ଆସିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁମାନେ ନିକମା ଅଫିସର, ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କୁ ରଖି ଗରିବ ଲୋକଙ୍କର ସେବା ତ କରିହେବନି। ଯେଉଁ କଥା ଆମେ ଦେଇଛେ ଲୋକଙ୍କୁ ଇଲେକ୍ସନ୍ ବେଳେ, ସେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ଯେଉଁ ସିଷ୍ଟମ୍, ମାନେ କୋର୍ସ କରେକ୍ସନ୍ ଦରକାର ସିଷ୍ଟମ୍ରେ, ସେଥିପାଇଁ ସଚଳ ସଜୀବ ଚଳଚଞ୍ଚଳ ପିଲାମାନଙ୍କୁ ଦରକାର। When the bridge comes, we shall cross it.
ଯେ କିନ୍ତୁ କହୁଛନ୍ତି ଏଇଟା କେବଳ ଗୋଟେ ଡିଣ୍ଡିମ ପିଟିବା ପାଇଁ, ନିଜର ଗୋଟେ ଚେହେରା ଭଲ କରିବା ପାଇଁ।
ଦେଖ, ୱେଟ୍ ଆଣ୍ଡ ସି। ନଈ ନଦୀକୁ ଲଙ୍ଗଳା କାହିଁ ସେମାନେ ହେଉଛନ୍ତି? ସେମାନେ ତ ଏ କାମ କରିନଥିଲେ। ତା ମୋଦି ତାଙ୍କର କହିଛି, କିନ୍ତୁ କଲେ କି? ଏପର୍ଯ୍ୟନ୍ତ କଲେଣି କି? We are far ahead of them.